ଜୟ ଜଗନ୍ନାଥ। ମୁଁ ଅବିନାଶ। This year I have cleared Odisha Civil Service examination successfully. ଏ ଭିଡ଼ିଓଟି ମୋର ମେନ୍ ଏକ୍ଜାମ୍ ଷ୍ଟ୍ରାଟେଜି ଆଉ ମେନ୍ର ସିଲାବସ୍ ବିଷୟରେ ରହିବ। ମେନ୍ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ମଧ୍ୟ ମୁଁ ଡିଟେଲରେ କହିବି। ୟା ପୂର୍ବରୁ ମୁଁ ପ୍ରିଲିମ୍ ଏକ୍ଜାମ୍ ଉପରେ ଡିଟେଲରେ ଗୋଟେ ଭିଡ଼ିଓ ବନେଇଛି, you can follow that. ଆଉ ଏଇ ପର୍ଟିକୁଲାର ଭିଡ଼ିଓରେ ମୁଁ କେବଳ ଓଭରଅଲ୍ ଡିସ୍କସନ୍ କରିନେବି ମେନ୍ ଏକ୍ଜାମ୍ ବିଷୟରେ। ୟା ପରେ ମୁଁ ଡିଟେଲରେ ଇଣ୍ଡିଭିଜୁଆଲ୍ ସବଜେକ୍ଟ ପାଇଁ ଅଲଗା ଅଲଗା ଭିଡ଼ିଓ ଆଣିବି। ତ ଦେଖନ୍ତୁ, ଏଇ ଯେଉଁ ମେନ୍ ଏକ୍ଜାମ୍ ଆମର ହେଉଛି, ଏଇଟା ଆମର ହେଉଛି ସବଜେକ୍ଟିଭ୍ ଟାଇପ୍ର। ଅବଜେକ୍ଟିଭ୍ ପ୍ରିଲିମ୍ର ଓଭର ହେଇ ସାରିଛି। ସୋ ପ୍ରିଲିମ୍ର ଷ୍ଟ୍ରାଟେଜି ଆଉ ମେନ୍ ଷ୍ଟ୍ରାଟେଜି ଡେଫିନେଟଲି ଅଲଗା ଅଲଗା ରହିବ। ପ୍ରିଲିମ୍ ପାଇଁ ଆମକୁ କ'ଣ ସବୁ ଜିନିଷକୁ ଅବଜେକ୍ଟିଭଲି ପଢ଼ିବାକୁ ପଡ଼ିବ ଆଉ ଏଠି ଡିଟେଲରେ ଯାଇ ପଢ଼ିବାକୁ ପଡ଼ିବ, କାହିଁକିନା ଏଠି ଆମକୁ ବହୁତ ସାରା ଆନ୍ସର୍ ଲେଖିବାର ଅଛି। ହଁ, qualitative, quantitative, everything matters in this Odisha Civil Service examination. Strategy ଟିକେ ଆମର ଏପଟ ସେପଟ ରହିଲେ ଆମକୁ ପ୍ରୋବ୍ଲେମ୍ ହେବ। ବୋଥ୍ ରିଭିଜନ୍ ଟାଇମ୍ରେ ମଧ୍ୟ ପ୍ରୋବ୍ଲେମ୍ ହେବ ଆଉ ଆମକୁ ଆନ୍ସର୍ ଲେଖିବା ଟାଇମ୍ରେ ମଧ୍ୟ ପ୍ରୋବ୍ଲେମ୍ ହେବ। ସୋ ସେ ବିଷୟରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ୟା ବିଷୟରେ କହିବି। ବର୍ତ୍ତମାନ ଏବେ ଆମେ ଡିସ୍କସନ୍ କରିନେବା ଏଥିରେ କ'ଣ କ'ଣ ପେପର୍ ଅଛି ଆଉ କେମିତି ଆମେ ୟାକୁ ହ୍ୟାଣ୍ଡେଲ୍ କରିବା। ଦେଖନ୍ତୁ, ଏଥିରେ ଦୁଇଟି କମ୍ପଲସରି ପେପର୍ ଅଛି, ପେପର୍ ୱାନ୍, ପେପର୍ ଟୁ। ଯେଉଁଟା ଆମର ପେପର୍ ୱାନ୍ ରହିବ ଓଡ଼ିଆ ଲାଙ୍ଗୁଏଜ୍ ଉପରେ ଆଉ ପେପର୍ ଟୁ ରହିବ ଇଂଲିଶ ଲାଙ୍ଗୁଏଜ୍ ଉପରେ, ଇଚ୍ 250 ମାର୍କସ୍। ଆଉ ଏଇଟା ଆମର କ୍ୱାଲିଫାଇଂ ପେପର୍। ଏଥିରେ କେବଳ ଆମକୁ କ୍ୱାଲିଫାଇ କରିଯିବାର ଅଛି। ଏଇଟା ଆମର ମେରିଟ୍ ଲିଷ୍ଟ ପାଇଁ କାଉଣ୍ଟିଂରେ ଆସିବନି। ଓଡ଼ିଆ ଲାଙ୍ଗୁଏଜରେ ଆମର ସିଲାବସ୍ ଅନୁସାରେ ଆମକୁ କମ୍ପ୍ରିହେନ୍ସନ୍ କିଛି ଦେଇଥିବ, ପ୍ରେସିସ୍ ରାଇଟିଂ ଦେଇଥିବ, ଏସେ ରାଇଟିଂ ଗୋଟେ ଦେଇଥିବ, ତା ବ୍ୟତୀତ ଗୋଟେ ସର୍ଟ ଏସେ ଆମର ରହିବ, ଭୋକ୍ୟାବ୍ସ ଉପରେ କିଛି ଥିବ ଆଉ ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ଆଉ ଓଡ଼ିଆ ଟୁ ଇଂଲିଶ ଆ ଉପରେ ଥିବ। ସୋ ଏମିତି ହେଇକି ଏ ପେପର୍ ଓଭର ହେଇଯିବ, ଯେଉଁଟା କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି ବୋଲି ମୁଁ ଭାବୁଛି। ଆଉ ଫିର୍ ବି ଯଦି ଆପଣ ଇଂଲିଶ ମିଡ଼ିୟମ୍ ଷ୍ଟୁଡ଼େଣ୍ଟ ଅଛନ୍ତି, କେଉଁଠି ନା କେଉଁଠି ଟିକେ ଓଡ଼ିଆ ଲାଙ୍ଗୁଏଜ୍ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ, କାହିଁକିନା ଓଡ଼ିଆ ଆମ ରକ୍ତରେ ଅଛି, ବଟ୍ ଜିନିଷ ହେଉଛି ତାକୁ ଟ୍ୟାଲି କରିନେବାର ଅଛି। ଆଉ ଯେହେତୁ ଏଇଟା 250 ମାର୍କସର ପେପର୍ ଆଉ କ୍ୱାଲିଫାଇଂ ପେପର୍, ସୋ ୟାକୁ ସେତେ ପ୍ରାୟୋରିଟି ନଦେଲେ ବି ସେମିତି ନେଗ୍ଲେକ୍ଟ ବି କରିହେବନି। ଆଉ ତା ବ୍ୟତୀତ ପେପର୍ ଟୁ ଆମେ ଯିବା, ଯେଉଁଟା ହେଉଛି ଆମର ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜରେ ସେମ୍ ଜିନିଷ ରହିବ, ଯେଉଁଟା ଆମର କମ୍ପ୍ରିହେନ୍ସନ୍ ଅଛି, ପ୍ରେସିସ୍ ରାଇଟିଂ ଅଛି, ସର୍ଟ ଏସେଜ୍ ଆସିବ, ଭୋକାବ୍ସ ଆଉ ତା ବ୍ୟତୀତ ଟ୍ରାନ୍ସଲେସନ୍ ମଧ୍ୟ ରହିବ। ସୋ ଏଇଟା ବି ଆପଣଙ୍କର କ୍ୱାଲିଫାଇଂ ପେପର୍ ଆଉ ଏଥିରେ ଆପଣଙ୍କର କୌଣସି ପ୍ରକାର ମାର୍କସ୍ କାଉଣ୍ଟିଂରେ ଆସିବନି। ଏତିକି ବାଦ ସରିଲା ପରେ ଆପଣଙ୍କର ଯେଉଁଟା ମେରିଟ୍ ଲିଷ୍ଟରେ କାଉଣ୍ଟିଂ ଆସିବ, ସେ ପେପର୍ ବିଷୟରେ ମୁଁ କହିଯାଉଛି। ଦେଖନ୍ତୁ, ତାପରେ ଆଉ ସବୁ 250 ମାର୍କସର ଅଛି। ଗୋଟେ ଆପଣଙ୍କର ଏସେ ପେପର୍ ଅଛି। ଏସେ ଆପଣଙ୍କର ପଡ଼ିଥିବ, ଚାରୋଟି ପାଞ୍ଚଟି ଅପସନ୍ ଆପଣଙ୍କର ପଡ଼ିଥିବ। ତା ଭିତରୁ ଆପଣଙ୍କୁ ଦୁଇଟା ଏସେ ଲେଖିବାର ଅଛି। ଆଗରୁ ଗୋଟେ ଏସେ ଆସୁଥିଲା, ତିନି ଚାରିଟା ଭିତରୁ ଆପଣଙ୍କୁ ଗୋଟେ ଏସେ ଲେଖିବାକୁ ପଡ଼ୁଥିଲା, କିନ୍ତୁ ଏବେ ଦୁଇଟି କରିଦେଇଛି। ଆପଣଙ୍କୁ ସେଇଟା ଉପରେ ଧ୍ୟାନ ଦେବାର ଅଛି। ଯେଉଁଟା ଆପଣ ଦେଖନ୍ତୁ, ଏସେ ବିଷୟରେ ଯଦି ମୁଁ କହିବି, ଏସେ ଗୋଟେ ମାର୍କ ଫେଚିଂ ସବଜେକ୍ଟ, ଯାହାକୁ ଆପଣ ନେଗ୍ଲେକ୍ଟ କରିପାରିବେନି। ଗୋଟେ ସର୍ଟ ଇନପୁଟ୍ରେ ଆମେ ଭଲ ଆଉଟପୁଟ୍ ପାଇବା ଆଉ ଯେଉଁଟା ଆମକୁ ମେରିଟ୍ ଲିଷ୍ଟରେ ଆସିବା ପାଇଁ ବହୁତ ହେଲ୍ପ କରିବ। ଆଉ ତାପରେ ଆମେ ଯିବା General Study paper one. General Study paper ୱାନ୍ରେ ଆମର ରହିଯାଉଛି ହିଷ୍ଟ୍ରି ରହୁଛି, ଯେଉଁଟା ଆମର ଓଡ଼ିଶା ଆଉ ଇଣ୍ଡିଆର ହିଷ୍ଟ୍ରି ରହୁଛି। ତାପରେ ଇଣ୍ଡିଆନ୍ ହେରିଟେଜ୍ ଆଣ୍ଡ କଲଚର୍ ରହୁଛି, ଓଡ଼ିଶା ହେରିଟେଜ୍ କଲଚର୍ ରହୁଛି, ଜିଓଗ୍ରାଫି ରହୁଛି, ଆମର ୱାର୍ଲଡର ବି ରହୁଛି, ଇଣ୍ଡିଆର ବି ରହୁଛି, ଓଡ଼ିଶାର ବି ଅଛି, ଓଡ଼ିଶା ସ୍ପେସିଫିକ୍। ତା ବାଦେ ଆମର ଅଛି ହିଷ୍ଟ୍ରି, ସରି, ସୋସାଇଟି ଉପରେ ସେଇଟା ରହୁଛି। ତ ଏଇଟା ଗଲା ପେପର୍ ଟୁର, ଯେଉଁଟା ଜେନେରାଲ୍ ଷ୍ଟଡି ପେପର୍ ୱାନ୍। ଏଇଟା ବି 250 ମାର୍କସ୍। ଆଉ General Study paper two, each general study paper ହେଉଛି ଆମର 250 ମାର୍କସର। ପେପର୍ ଟୁଟା ଆସୁଛି ଆମର governance, constitution, polity, social justice ଆଉ ଇଣ୍ଟରଷ୍ଟେଟ୍ ରିଲେସନ୍ ବିଷୟରେ ସେଇଟା ଆସୁଛି। ଆଉ ଯଦି ଆମେ ଜେନେରାଲ୍ ଷ୍ଟଡି ପେପର୍ ଥ୍ରୀ ଦେଖିବା, ସେଇଟା ଆମର technology, economic development, biodiversity, environment, security and disaster management specific ଅଛି। ଏହାର ଡିଟେଲ୍ ଭିଡ଼ିଓ ମୁଁ ପଛରେ ନେଇ ଆସିବି, କିନ୍ତୁ ଓଭରଅଲ୍ ଆଇଡ଼ିଆ ଅନୁସାରେ ତ ଏଇଟା ଆମର ପେପର୍ ଥ୍ରୀରେ ଗଲା। ଆଉ General Study paper four, last but not the least, ଯେଉଁଟା ଆମର ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ଼।
ସୋ ଏଇଟା ବି ଇକ୍ୱାଲ୍ ୱେଟେଜ୍ 250 ମାର୍କସ୍, ଯାହାକୁ ଆମେ ନେଗ୍ଲେକ୍ଟ କରିପାରିବାନି, ଯେଉଁଟା ଆମକୁ କମ୍ ଇନପୁଟ୍ରେ ଭଲ ଆଉଟପୁଟ୍ ଦେବ। ଆଉ ଏଇଟା ଆମର ର୍ୟାଙ୍କିଙ୍ଗ ଇମ୍ପ୍ରୁଭମେଣ୍ଟ ଆଉ ମେରିଟ୍ ଲିଷ୍ଟରେ ଆସିବା ପାଇଁ ବହୁତ ହେଲ୍ପ କରିବ। ଏଇଟା ଆଗରୁ ନଥିଲା, ଏବେ ଏଇ ପୂର୍ବ ବର୍ଷଠାରୁ ଇନକ୍ଲୁଡ଼ ହେଇଛି, ଯେହେତୁ OPSC UPSC ଅନୁସାରେ ତା'ର ଓରିଏଣ୍ଟେସନ୍ ଚେଞ୍ଜ କରିଦେଇଛି। ସୋ ଏଇଟା ସେବେ ଇନକ୍ଲୁଡ଼ ହେଇଛି। ଆଉ ଏତିକି ଥିଲା ଆମର ଜେନେରାଲ୍ ଷ୍ଟଡ଼ି ପେପର୍। ଆଉ ତା ବାଦେ ଆପଣଙ୍କର ଅପସନାଲ୍ ପେପର୍ ଗୋଟେ ରହୁଛି, ଯାହାର ଦୁଇଟା ସେକ୍ସନ୍ ଅଛି, ପେପର୍ 1, ପେପର୍ 2 ହେଇକି। ଅପସନାଲ୍ ସବଜେକ୍ଟ ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ଦେଖନ୍ତୁ, ଅପସନାଲ୍ ସବଜେକ୍ଟ ହେଉଛି ଗୋଟେ ଜିନିଷ ଯାହା ଆପଣଙ୍କୁ ଏଜ୍ ଦେବ ଅନ୍ୟ ସବଜେକ୍ଟ ଅପେକ୍ଷା, ଯେଉଁଥିରେ ଆପଣ ଗୁଡ଼୍ ମାର୍କସ୍ ଫେଚ୍ କରିପାରିବେ। ଇଏ ବି 250 ମାର୍କସର ଦୁଇଟା ଯାକ ପେପର୍ ଅଛି, ଓଭରଅଲ୍ 500 ମାର୍କସ୍। ଏଥିରୁ ଆପଣ ଯେତେ ଅଧିକା ମାର୍କ ଆଣିପାରିବେ, ଆପଣଙ୍କୁ ଏଇ ଏକ୍ଜାମ୍ କ୍ଲିୟର୍ ପାଇଁ ସେତେ ହେଲ୍ପ କରିବ, କାହିଁକିନା ଏଇଟା କମ୍ପ୍ଲିଟଲି ଡିପେଣ୍ଡ କରୁଛି ଆପଣଙ୍କ ରୁଚି ଉପରେ। ସୋ ଯେତେବେଳେ ଅପସନାଲ୍ ସବଜେକ୍ଟ ଚୁଜ୍ କରୁଛନ୍ତି, ସେତେବେଳେ ଆମକୁ କନସିୟସ୍ ହେବାର ଅଛି କେଉଁ ଅପସନାଲ୍ ସବଜେକ୍ଟରେ ଆମର ଇଣ୍ଟରେଷ୍ଟ ଆସୁଛି, କେଉଁ ଅପସନାଲ୍ ସବଜେକ୍ଟ ଆମେ ଚୁଜ୍ କଲେ କମ୍ପ୍ଲିଟଲି ସିଲାବସ୍ ଆମେ ୱିଥ୍ ଇଣ୍ଟରେଷ୍ଟ କଭର୍ କରିପାରିବା, ଆଉ ତାପରେ ଆମେ ସେଥିରେ ଭଲ ଆନ୍ସର୍ ଲେଖିପାରିବା। କାହିଁକି ନା ଜେନେରାଲ୍ ଷ୍ଟଡ଼ି ପେପର୍ ଆପଣଙ୍କୁ ଜେନେରାଲ୍ ଲେଖିବାର ଅଛି, ମିନ୍ସ ଓଭରଅଲ୍ ସେତେ ମାଷ୍ଟରୀ ଦରକାର ନାହିଁ। କିନ୍ତୁ ଯଦି ଅପସନାଲ୍ ସବଜେକ୍ଟ କଥା କହିବା, ଯେହେତୁ ଆପଣ ଏଇଟା ଆପଣଙ୍କର ଗୋଟେ ଫେଭରାଇଟ୍ ସବଜେକ୍ଟ ହିସାବରେ ଚୁଜ୍ କରୁଛନ୍ତି, ସୋ କେଉଁଠି ନା କେଉଁଠି ଏ ଆପଣଙ୍କୁ ଟିକେ ଭିତରକୁ ଯାଇ ପଢ଼ିବାକୁ ପଡ଼ିବ। ସୋ ଅପସନାଲ୍ ସବଜେକ୍ଟ ଚୁଜ୍ କରିବା ବେଳେ ଆମକୁ ବହୁତ କନସିୟସ୍ ହେବାର ଅଛି। ସେଇ ସବଜେକ୍ଟ ଚୁଜ୍ କରନ୍ତୁ ଯେଉଁ ସବଜେକ୍ଟରେ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିବେ, ଯେଉଁ ସବଜେକ୍ଟର ଆପଣଙ୍କର ଆଭେଲେବୁଲ୍ ଥିବ, ମ୍ୟାଟେରିଆଲ୍ ମାର୍କେଟରେ ଆଭେଲେବୁଲ୍ ଥିବ, ଟେଷ୍ଟ ସିରିଜ୍ ଭଲସେ ଅଛି, କେଉଁଠି ଆଭେଲେବୁଲ୍ ଅଛି, ସେମିତି ସବଜେକ୍ଟ ଚୁଜ୍ କରନ୍ତୁ। ମୋର ଅପସନାଲ୍ ଏଗ୍ରିକଲଚର୍ ଥିଲା, ବଟ୍ କେଉଁଠି ନା କେଉଁଠି ମୋର ଅପସନାଲ୍ ସବଜେକ୍ଟ ହିଁ ମୋତେ ପୂର୍ବ ଏକ୍ଜାମ୍ରେ ଟିକେ ପଛକୁ ଲ୍ୟାଗ୍ କରିଦେଇଥିଲା, ଯେଉଁଥିପାଇଁ ମୁଁ ସେକେଣ୍ଡ ଆଟେମ୍ପ୍ଟରେ ମେନ୍ ଏକ୍ଜାମ୍ ଇଣ୍ଟରଭ୍ୟୁ ଯାଏଁ ଯାଇଥିଲି, ବଟ୍ ଫାଇନାଲ୍ ଲିଷ୍ଟରେ ଆସିପାରିଲିନି। So that's different thing. ମୁଁ ତାପରେ ଏଇ ଅପସନାଲ୍ ସବଜେକ୍ଟ ଉପରେ ୱାର୍କ କରିକି ଯାହା ମୋର ଆଉଟପୁଟ୍ ଆସିଲା, ସୋ ମୁଁ ସେଥିରେ ଖୁସି ଅଛି। ତ ଏଇ ରହିଲା ଜିନିଷ। ଆଉ ଯଦି ଆମେ ଏ ସବୁକୁ ମିଶାଇଦେବା, ତ ଆମର ଏଇଟା ହେଇଯିବ 1750 ମାର୍କ, ଆଉ ଯେଉଁଟା ହେଉଛି ମେନ୍ର ମାର୍କ। ୟା ସହିତ ଯଦି ମେନ୍ ଆପଣ କ୍ୱାଲିଫାଇ କରିଯାଉଛନ୍ତି, ତାପରେ ଆପଣଙ୍କୁ ପର୍ସନାଲ୍ ଟେଷ୍ଟ ଗୋଟେ ଦେବାର ଅଛି, ଯେଉଁଟା ଆପଣଙ୍କର 250 ମାର୍କ। ତ ଓଭରଅଲ୍ ଏସବୁ ମିଶାଇ ଦେଲେ ଆପଣଙ୍କର 2000 ମାର୍କସର ଏକ୍ଜାମ୍। ସୋ ଏଇ 2000 ମାର୍କସରୁ ଆପଣ ଯେତିକି ଯେତିକି ମାର୍କ ରଖିବେ, ସେଇ ହିସାବରେ ଆପଣଙ୍କର ଫାଇନାଲ୍ କଟଅଫ୍ ଯିବ ଆଉ ସେଇ ହିସାବରେ ଆପଣ ମେରିଟ୍ ଲିଷ୍ଟରେ ଆସିବେ। ତ ଏଇ ଥିଲା ଆମର ଡିଟେଲ୍ ସିଲାବସ୍। ଦେଖନ୍ତୁ, ସିଲାବସ୍ ହେଉଛି ତ ଭଲସେ ଆମକୁ କଭର୍ କରିନେବାର ଅଛି ସବୁ ଯାକ। ଡିଟେଲ୍ ମୁଁ ଏ ଭିଡ଼ିଓ ବନେଇବି, ୟାପରେ ମୁଁ ଡିଟେଲରେ ଗୋଟେ ଗୋଟେ ସବଜେକ୍ଟ ଉପରେ ଭିଡ଼ିଓ ବନେଇବି। କିନ୍ତୁ ଆମକୁ ଟିକେ କନସିୟସ୍ କ'ଣ ହେବାର ଅଛି? ଦେଖନ୍ତୁ, ଏଇ ଏକ୍ଜାମ୍ରେ ଯେହେତୁ ଏଇଟା ଗୋଟେ ସବଜେକ୍ଟିଭ୍ ଜିନିଷ, ଆମକୁ ବହୁତ ଜିନିଷ ଲେଖିବାର ଅଛି। ଗୋଟେ ପର୍ଟିକୁଲାର କ୍ୱେଶ୍ଚିନ୍ ଯଦି ସଡ଼ନଲି ଆମ ଆଗକୁ ଆସୁଛି, ତା ବିଷୟରେ ଆଟଲିଷ୍ଟ ଆମେ ଦୁଇ ପେଜ୍ ଭଳିଆ ଲେଖିପାରୁଥିବା, ଯେମିତି ସଡ଼ନଲି ମାଇଣ୍ଡକୁ ସେଇଭଳିଆ ହିସାବରେ ଟ୍ରେନ୍ କରିବା ନା ହଁ, ଯେମିତି କ୍ୱେଶ୍ଚିନ୍ ଆସୁ, ମୁଁ ତା ବିଷୟରେ ଗୋଟେ ପାଖେ ଦୁଇ ପାଖେ କ୍ୱାଲିଟେଟିଭଲି ଲେଖିପାରୁଛି, ନାହିଁ କି ରାଣ୍ଡମଲି ମୁଁ ଲେଖିଦେବି, ଯାହା ନାହିଁ ତାହା ଲେଖିଦେବି। ସେମିତି ହେଲେ ମାର୍କସ୍ ଜମା ବି ମିଳିବନି। ଆଉ ଆପଣଙ୍କୁ ଭଲସେ ଲେଖିବାର ଅଛି, ସ୍ପିଡ଼ ଲେଖିବାର ଅଛି ଆଉ କଣ୍ଟେଣ୍ଟ ସବୁ ଲେଖିବାର ଅଛି। ଏଇଟା ଡିପେଣ୍ଡ କରୁଛି ଆପଣ କେମିତି ପ୍ରିପେୟାର କରୁଛନ୍ତି। ଦେଖନ୍ତୁ, ଏଇଟା କୌଣସି ରକେଟ୍ ସାଇନ୍ସ ନୁହଁ। ଏକ୍ଜାମ୍ ବିଲକୁଲ କଷ୍ଟ ନୁହଁ। ମୁଁ ପ୍ରଥମରୁ କହୁଛି, ଏକ୍ଜାମ୍ କଷ୍ଟ ନୁହଁ। ଏଇଟା ଆପଣଙ୍କ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି। ଟିକେ ଏଇଠି ଆମକୁ ସବଜେକ୍ଟ ସ୍ପେସିଫିକ୍ ହେବାର ଅଛି। ସିଲାବସ୍ ସେମାନେ ବହୁତ କରି ଲେଖିଛନ୍ତି, ଆଉ କେବଳ ଆମର ଗୋଟେ ଟାର୍ଗେଟ୍ ରହିବ, ଏ ସିଲାବସ୍ କେମିତି ଭଲସେ ଆମେ କମ୍ପ୍ଲିଟ୍ କରି ନେଇଯିବା। ଯଦି ଆମେ ଠିକ୍ସେ ସିଲାବସ୍ କମ୍ପ୍ଲିଟ୍ କରି ନେଇଗଲେ, ଏଇ ଯେ ସିଲାବସ୍ର ଯେଉଁ ଯେଉଁ ସ୍ପେସିଫିକ୍ ଲାଇନ୍ ଅଛି, ସେ ଲାଇନ୍ ଉପରେ ଆମେ ଧ୍ୟାନ ଦେବା, ତାକି ମାନେ ଯେମିତି କୋଶ୍ଚିନ୍ ଆସୁ, ମୁଁ ତା ବିଷୟରେ ଭଲସେ ଲେଖିପାରୁଛି। ଆଟଲିଷ୍ଟ ଯଦି ଗୋଟେ କୋଶ୍ଚିନ୍ ଆସୁଛି, ସଡ଼ନଲି ଯଦି ମୋ ମୁଣ୍ଡକୁ କିଛି ବି ନ ଢୁକୁଛି, ମୁଁ ଆଟଲିଷ୍ଟ ଗୋଟେ ପେଜ୍ କଣ୍ଟେଣ୍ଟ ମୁଁ ତା ବିଷୟରେ ପାଇଦେଉଛି, ଯେଉଁଟା କ୍ୱାଲିଟେଟିଭଲି କଣ୍ଟେଣ୍ଟ, ତା ବିଷୟରେ ମୁଁ ଇଲାବୋରେଟ୍ କରି ଲେଖିଦେବି। ସେଇଟା କେମିତି ଡେଭଲପ୍ ହେବ ନା ଯଦି ଆମେ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବା। ବହୁତ ସାରା ଆନ୍ସର୍ ରାଇଟିଂ ଆମକୁ ପ୍ରାକ୍ଟିସ୍ କରିବାର ନାହିଁ। କେବଳ ସିଲାବସ୍ ସ୍ପେସିଫିକ୍ ଆପଣ ରୁହନ୍ତୁ, ସବୁବେଳେ ସିଲାବସ୍ ସ୍ପେସିଫିକ୍ ରୁହନ୍ତୁ। ଲିମିଟ୍ କରନ୍ତୁ ନିଜକୁ ସିଲାବସ୍ ହିସାବରେ। ନାଇଁ, ଏ ସିଲାବସ୍ରୁ ମୋତେ ଗୋଟେ ବି ପାଦ, ଗୋଟେ ବି ଷ୍ଟେପ୍ ମୋତେ ଆଗକୁ ଯିବାର ନାହିଁ, ଯେତିକି ଅଛି ମୁଁ ସେତିକିରେ ରହିବି। ବିଶ୍ୱାସ କରନ୍ତୁ।
ଏକ୍ଜାମ୍ ଠିକ୍ସେ ହେଇଯିବ, ଆପଣ କଭର୍ କରି ନେଇଯିବେ। ଆପଣଙ୍କୁ ଲାଗୁଥିବ ନାଇଁ, ଏଟା ପଢ଼ିବାକୁ ପଡ଼ିବ, ସେଟା ପଢ଼ିବାକୁ ପଡ଼ିବ, ନାଇଁ, ସେମିତି କିଛି ନାହିଁ। ତ ବହୁତ କିଛି ପଢ଼ିବାର ନାହିଁ, ବଟ୍ ହଁ, ଯେତିକି ପଢ଼ୁଛନ୍ତି ସବଜେକ୍ଟ ସ୍ପେସିଫିକ୍ ହେଇକି ହିଁ ପଢ଼ନ୍ତୁ। ଆଉ ଯେକୌଣସି ଗୋଟେ କୋଶ୍ଚିନ୍ ଆପଣଙ୍କ ସାମ୍ନାକୁ ଆସୁଛି, ତା ବିଷୟରେ ମାଇଣ୍ଡ କେମିତି ଟ୍ରେନ୍ କରନ୍ତୁ, ନାହିଁ ଯେକୌଣସି କୋଶ୍ଚିନ୍ ଆସୁଛି ମୁଁ ସେ ବିଷୟରେ କିଛି ନା କିଛି କ୍ୱାଲିଟେଟିଭ୍ ଲେଖିପାରିବି। ଏଇ ରହିବ ଆପଣଙ୍କ ଟାର୍ଗେଟ୍। ଆଉ ଦ୍ୱିତୀୟ ଜିନିଷ ହେଉଛି ଆମ ରାଇଟିଂ। ରାଇଟିଂ ସ୍ପିଡ଼ ଉପରେ ଧ୍ୟାନ ଦେବାକୁ ଅଛି। ସ୍ଲୋ ରାଇଟିଂ ଆମକୁ କେଉଁଠି ନା କେଉଁଠି ଟିକେ ଲ୍ୟାଗ୍ କରିଦେବ ଏକ୍ଜାମ୍ରେ, କାହିଁକିନା ଏକ୍ଜାମ୍ରେ ଲେଖିବାକୁ ତ ବହୁତ ପଡ଼ିବ। ସେଇ ହିସାବରେ ଆମକୁ ଆମ ହାତକୁ ଟ୍ରେନ୍ କରିବାର ଅଛି, ଆଗରୁ ରାଇଟିଂ ପ୍ରାକ୍ଟିସ୍ କରିବାର ଅଛି। ରାଇଟିଂ ସେମିତି ନୁହଁ ଯେ ବହୁତ ସୁନ୍ଦର ହେବା ଦରକାର, ରାଇଟିଂ ବାସ୍ ଲେଜିବୁଲ୍ ହେବା ଦରକାର, ଜଣେ ସାମ୍ନାବାଲା ପଢ଼ିପାରୁଥିବା ଦରକାର। କାହିଁକିନା ଟୁ ବି ଅନେଷ୍ଟ, ରାଇଟିଂ ସେତେ କହନ୍ତି ସୁନ୍ଦର ରାଇଟିଂ, ଯଦି ଆପଣଙ୍କର ଗୁଡ୍ ହ୍ୟାଣ୍ଡ ରାଇଟିଂ ଥିବ ତ ଭଲ ମାର୍କସ୍ ମିଳିବ। ମୁଁ ସେଥିରେ ବିଶ୍ୱାସ କରେନି, କାହିଁକିନା କେଉଁଠି ନା କେଉଁଠି ମୋ ରାଇଟିଂ ସେତେ ସୁନ୍ଦର ନୁହଁ। ଆଉ ସେସବୁ ଜିନିଷ ଉପରେ ଆମକୁ ବେଶୀ ୱରି ହେବାର ନାହିଁ। ବାସ୍ ଯଦି ଆପଣଙ୍କ ରାଇଟିଂ ଆପଣ ଭାବୁଛନ୍ତି ସେତେ ଭଲ ନୁହଁ, ସେଇଟା ତ ଆପଣଙ୍କର ଗୋଟେ ଗୋଟେ ଲାଇନ୍ ଛାଡ଼ିକି ଲେଖନ୍ତୁ, ଗୋଟେ ଗୋଟେ ଲାଇନ୍ର ଗ୍ୟାପ୍ ଦେଇ ଦେଇ ଲେଖନ୍ତୁ। ପେଜ୍ ସଫିସିଏଣ୍ଟ ଅଛି, କାହିଁକିନା କୋଶ୍ଚିନ୍ ଏଥର ଏମିତି ହେଇଯାଇଛି, ଯେଉଁ ପେଜ୍ରେ କୋଶ୍ଚିନ୍ ଅଛି ସେଇ ପେଜ୍ରେ ସ୍ପେସ୍ ଛାଡ଼ିଥିବ and you have to write answer within that. So ସେ ବିଷୟରେ ଆମକୁ ଟ୍ରେନ୍ କରିବାର ଅଛି ହାତକୁ, ନାଇଁ ଏତିକି ଲିମିଟେଡ଼ ପେଜ୍ ଭିତରେ ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର୍ ସାରିପାରୁଥିବି। ତ ଗୋଟେ କୋଶ୍ଚିନ୍ ଆପଣ ପଢ଼ିନେଲେ, ସେ କୋଶ୍ଚିନ୍ ହିସାବରେ ହାର୍ଡ଼ଲି ଆପଣ ଗୋଟେ ମାଇଣ୍ଡ ଫ୍ରେମ୍ କରିଦିଅନ୍ତୁ ପ୍ରଥମରୁ ଯେ କ'ଣ କ'ଣ ମୋତେ ଲେଖିବାର ଅଛି ଆଉ କେଉଁ ୱେରେ ଲେଖିବାର ଅଛି। ତିନିଟା ପାର୍ଟ କରିକି ଆପଣ ତା'ର ଇଣ୍ଟ୍ରୋଡକ୍ସନ୍, ତା'ର ବଡି ଆଉ କନକ୍ଲୁଜନ୍ କରିକି ସାରନ୍ତୁ। ଆଉ ଏମିତି ହେଲେ ଆନ୍ସର୍ ରାଇଟିଂ ସାମ୍ନାବାଲାକୁ ଯାହା ଆପଣ ଲେଖିଛନ୍ତି, ଯେଉଁ ଆମର ଏକ୍ଜାମିନର, ତାଙ୍କୁ ଭଲ ଲାଗିବ ପଢ଼ିବାକୁ। ଆଉ ତାଙ୍କ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କୁ 10 ମାର୍କରୁ 20 ମାର୍କରୁ କେତେ କେତେ ମାର୍କ ସେଇଟା ଦେବେ। ଆଉ ଯଦି ଆପଣ ଠିକ୍ସେ ଲେଖୁଛନ୍ତି, କ୍ୱାଲିଟେଟିଭ୍ ଲେଖୁଛନ୍ତି, ତ କେଉଁଠି ନା କେଉଁଠି ନେକ୍ସଟ ପିଲା ପାଖରୁ ଆପଣଙ୍କର ଗୋଟେ 2 ମାର୍କ ଯଦି ପ୍ରତି କୋଶ୍ଚିନ୍ରେ ପାଇଯାଉଛନ୍ତି ଆପଣ, ତ 10ଟା କୋଶ୍ଚିନ୍ରେ ଆପଣ 10 ମାର୍କ 20 ମାର୍କ ଲିଡ଼୍ ରହିବେ। ଆଉ ଇଚ୍ ସବଜେକ୍ଟରେ 10 ମାର୍କ 20 ମାର୍କ ଲିଡ଼୍ରେ ଆପଣ ରହୁଛନ୍ତି, ତ ଚାରିଟା ସବଜେକ୍ଟରେ ଆପଣ 40 ମାର୍କ ଲିଡ଼୍ ରହିଲେ। ଅପସନାଲ୍ କଥା ଆପଣ ଛାଡ଼ନ୍ତୁ, ଆଉ ଅପସନାଲ୍ ତ ସବଜେକ୍ଟ ସ୍ପେସିଫିକ୍। ସୋ ଏଇ 40 ମାର୍କକୁ ଆପଣ କୌଣସି ଖରାପ ଜିନିଷ ଭାବନ୍ତୁନି, ଏଇଟା ଆପଣଙ୍କୁ ହେଲ୍ପ କରିଦେବ ମେରିଟ୍ରେ। ସୋ ଏଇ ରହିଥିଲା ଓଭରଅଲ୍ ଷ୍ଟ୍ରାଟେଜି। ମୁଁ ଅନ୍ୟ ସେପାରେଟ୍ ଗୋଟେ ପ୍ଲେଲିଷ୍ଟ ନେଇ ଆସିବି paper 1, paper 2, paper 3, paper 4 ଉପରେ, ଆଉ ତା ଡିଟେଲ୍ ସିଲାବସ୍ ଆଉ କ'ଣ କ'ଣ ସୋର୍ସ ଆମକୁ ଫଲୋ କରିବାକୁ ପଡ଼ିବ ମୁଁ ନେଇ ଆସିବି। ସୋ ଏତିକି ଥିଲା ଓଭରଅଲ୍ ସିଲାବସ୍। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଉ ବାକି ସବୁ ଇଲାବୋରେଟଲି କହିବି। Thank you, Jay Jagannath.